ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ା ପଞ୍ଚାୟତରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ହେବାକୁ ଥିବା ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଜମି ଅଧିଗ୍ରହଣର ଦୀର୍ଘ 16 ବର୍ଷ ପରେ ଆସନ୍ତାକାଲି ହେବ ଜନଶୁଣାଣି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିର୍ଦ୍ଦେଶ କ୍ରମେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ 6ଟି ନାକା ଚେକପୋଷ୍ଟ କରାଯାଇଛି। ଏଥିସହିତ 2 ଜଣ ଅତିରିକ୍ତ ଆରକ୍ଷୀ, 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 17 ଜଣ ସବ୍ ଇନ୍ସପେକ୍ଟର, 19 ଜଣ ଏଏସ୍ଆଇ ନିଯୁକ୍ତ ହୋଇଛନ୍ତି। ଜନଶୁଣାଣି ହେବା ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ରାୟଗଡ଼ା, କୋରାପୁଟ ଜିଲ୍ଲାରେ ଆଉ 6ଟି ଚେକପଏଣ୍ଟ କରାଯିବ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରସ୍ତୁତ ଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଦୀର୍ଘ ବର୍ଷ ପରେ ଜନଶୁଣାଣି ହେଉଥିବାରୁ ସରକାରଙ୍କ ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଲୋକଙ୍କ ସମସ୍ୟା ସହିତ ନିଜ ନିଜ ଅଭିଯୋଗକୁ ଜନଶୁଣାଣିରେ ରଖାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ଆମେ ପୁରା ସପୋର୍ଟ କରିବୁ ଯୁବ ସଂଘ ତରଫରୁ ଆଉ କଂସାରୀଗୁଡ଼ା ତରଫରୁ ମଧ୍ୟ ଆଉ ଅଞ୍ଚଳବାସୀ ତରଫରୁ ମଧ୍ୟ ସବୁ ସପୋର୍ଟ କରିବୁ ଆମେ। ଆଉ ଆଗକୁ କମ୍ପାନୀ ହେଲେ ଆମେ ଜମି ହରାଇଛୁ ଯେହେତୁ, ଚାକିରି କରିବୁ ବୋଲି ଆଜି ପର୍ଯ୍ୟନ୍ତ ମାନେ ଅପେକ୍ଷା କରିଛୁ ଆମେ।
ଷ୍ଟେଟ୍ ପଲ୍ୟୁସନ୍ ବୋର୍ଡ଼ରୁ ଆମକୁ ଗୋଟେ ଚିଠି ହେଲା, ସରକାରକୁ ଚିଠି ହେଲା, ଲୋକାଲକୁ ଚିଠି ହେଲା। ଆସନ୍ତା ଅକ୍ଟୋବର 5 ତାରିଖରେ ଗୋଟେ ଜନଶୁଣାଣି ବା ପବ୍ଲିକ୍ ହିୟରିଂ ହେବାକୁ ଯାଉଛି। ତ ସେଥିପାଇଁ ଆମେ ଯେତେ ଏଫେକ୍ଟେଡ଼ ଲ୍ୟାଣ୍ଡ ଲିଜର, DP ଆଉ ଏଫେକ୍ଟେଡ଼ ଏରିଆର ଅଞ୍ଚଳବାସୀ ଆମେ ସମସ୍ତେ ସମର୍ଥନ କରୁଛୁ।
Ministry of Environment of Forest, Government of India, ତାଙ୍କର 2006 ରେଜୁଲେସନ୍ EI notification ଅନୁସାରେ ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ଉପରେ ତାକୁ ପବ୍ଲିକ୍ ହିୟରିଂ ବା ତାକୁ ବର୍ତ୍ତମାନ ପବ୍ଲିକ୍ କନସଲଟେସନ୍ କରାହେଉଛି। ଯାହା ଗାଇଡ଼ଲାଇନରେ କରାହେଇଛି ଅଛି, ସେଇ ମନପତ୍ର କରାହେଉଛି। ଆଉ ଯାହା ଗାଇଡ଼ଲାଇନରେ ଅଛି ଆଉ କୋଭିଡ଼ ବର୍ତ୍ତମାନ କୋଭିଡ଼କୁ ଟିକେ ଆଧାର କରି କରାହେଉଛି।
6ଟା ନାକା ପଏଣ୍ଟରେ ଅଲରେଡ଼ି ନାକା ଚାଲୁଛି, 2 ତାରିଖ ସୁଦ୍ଧା ନାକା ଚାଲୁଛି। ଆଉ ଏଥିପାଇଁ ଟୋଟାଲ 2ଟା ଆଡ଼ିସନାଲ୍ SP, 5ଟା DSP, 8ଟା ଇନ୍ସପେକ୍ଟର, 17ଟା ସବ୍ ଇନ୍ସପେକ୍ଟର, 19ଟା ASI ମାନଙ୍କୁ ଡେପ୍ଲୟ କରାହେଇଛି। ଟୋଟାଲ ଆମର କାଲି ସକାଳେ 6ଟା ସୁଦ୍ଧା ଆଉ 12ଟା ବ୍ଲକିଂ ପଏଣ୍ଟ ଆରମ୍ଭ ହୋଇଯିବ।
ତ 16 ବର୍ଷ ପରେ ଆସନ୍ତାକାଲି ଜନଶୁଣାଣି ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, 16 ବର୍ଷ ଧରିକି ସ୍ଥାନୀୟ ଲୋକମାନେ ଅପେକ୍ଷା କରିଥିଲେ, କମ୍ପାନୀ ହେବ, ଲୋକମାନଙ୍କର ଆର୍ଥିକ ଦେଖିବା କି ସ୍ୱଚ୍ଛତା ଆସିବ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ହେବ। ବଡ଼ କଥା ହେଉଛି କି ଯେହେତୁ ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଗୋଟେ ଆଶା ବଢ଼ିଛି, ଜନଶୁଣାଣି ଆସନ୍ତାକାଲି ରହିଛି, ଆସନ୍ତାକାଲି ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଦୀର୍ଘ 16 ବର୍ଷ ପରେ ଯେଉଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଯେଉଁ କଂସାରୀଗୁଡ଼ା ଠାରେ ରିଫାଇନାରୀ କାରଖାନା ହେବ, ଏନେଇ ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ, ରାଜ୍ୟ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତାକାଲି ହେବାକୁ ଥିବା ଯେଉଁ ଜନଶୁଣାଣିରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ଜଙ୍ଗଲ ଆଇନ ରହିଛି, ସେ ଜଙ୍ଗଲ ଆଇନ ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ କଂସାରୀଗୁଡ଼ା ଅଞ୍ଚଳରେ ଆସନ୍ତାକାଲି ପ୍ରସ୍ତୁତି ଯେଉଁ ପୋଲିସ ସଭା ରହିଛି, ତାହାକୁ ନେଇ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯଦି କହିବା, ଜିଲ୍ଲା ପୋଲିସ ପକ୍ଷରୁ କୌଣସି ପ୍ରକାର ଅପ୍ରୀତିକର ବା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 2ଟି ଅତି ଆଡିସନାଲ SP ଏବଂ 5 ଜଣ DSP ଏବଂ 8 ଜଣ ଇନ୍ସପେକ୍ଟର ଏବଂ 17 ଜଣ ସବ୍ ଇନ୍ସପେକ୍ଟର ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତ 3 ଦିନ ଧରି ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଯେଉଁ ଜନଶୁଣାଣି ରହିଛି, ଏହାକୁ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଶେଷ ହୋଇ ପହଞ୍ଚିଛି ଏବଂ ଆସନ୍ତାକାଲି ଯେଉଁ ପୋଲିସ ସଭା ହେବ, ବର୍ତ୍ତମାନ 6ଟି ଚେକ୍ ପଏଣ୍ଟ ରହିଛି। ଯେହେତୁ 6ଟି ଚେକ୍ ପଏଣ୍ଟରେ ଲୋକଙ୍କୁ ଚେକ୍ ପଏଣ୍ଟ ଯାଞ୍ଚ କରାଯାଉଛି, ଯାଞ୍ଚ କରିବା ପରେ ସେମାନଙ୍କୁ ଛଡ଼ାଯାଉଛି। ବିଶେଷ କରି ଆସନ୍ତାକାଲି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର 12ଟି ସ୍ଥାନରେ ଚେକ୍ ପୋଷ୍ଟ କରାଯିବ।
ଗଜମୋହନ, ଆପଣ ତ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଆଲୋଚନା କରିଥିବେ, ଲୋକଙ୍କର ଗଜମୋହନ, ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଗ୍ରାଉଣ୍ଡରେ ରିପୋର୍ଟିଂ କରୁଛନ୍ତି, ଆପଣ ଲୋକଙ୍କ ସହିତ ଆଲୋଚନା କରିଥିବେ, ଲୋକଙ୍କ ସମସ୍ୟା ସମ୍ପର୍କରେ ଆପଣ ମଧ୍ୟ ଅବଗତ ଅଛନ୍ତି। ତ ଲୋକମାନେ ଯେହେତୁ ଆସନ୍ତାକାଲି ଜନଶୁଣାଣିରେ, ପବ୍ଲିକ ହିୟରିଂରେ ନିଜ ନିଜ ସମସ୍ୟା ବଖାଣିବେ, କ'ଣ ସେମାନଙ୍କ ସମସ୍ୟା ରହିଛି, ସେମାନେ କ'ଣ ପ୍ରକୃତରେ ଚାହୁଁଛନ୍ତି, ତ କ'ଣ ଲୋକଙ୍କ ଭିତରେ କ'ଣ ସବୁ ସମସ୍ୟା ରହିଛି? କାହିଁକିନା ଇଏ ଦୀର୍ଘ ବର୍ଷ ପରେ ଏଇ ଯେଉଁ ଜନଶୁଣାଣି ହେଉଛି, ସ୍ଥାନୀୟ ଲୋକେ ଏହାକୁ ସ୍ୱାଗତ ମଧ୍ୟ କରୁଛନ୍ତି।
ଦେଖନ୍ତୁ ସ୍ୱାଗତିକା, 2005 ମସିହାରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆରମ୍ଭ ହେଲା ପରେ ଲୋକଙ୍କର ଆଶା ଥିଲା କି ଅଞ୍ଚଳର ବିକାଶ ହେବ, ନିଯୁକ୍ତି ସୃଷ୍ଟି ହେବ, ନିଯୁକ୍ତି ପାଇବେ ଏବଂ ଲୋକ ରୋଜଗାର ପାଇବେ, ଏ ନେଇ ଆଶା ବାନ୍ଧିଥିଲେ। କିନ୍ତୁ ଜମି ଅଧିଗ୍ରହଣ ପରେ ଯେହେତୁ ଉକ୍ତ ଅଞ୍ଚଳରେ କାରଖାନାର ପାଚେରୀ ନିର୍ମାଣ ହୋଇଗଲା, କିଛି ମାତ୍ରାରେ କାର୍ଯ୍ୟ ଆରମ୍ଭ ହୋଇଗଲା, ଏହାପରେ କମ୍ପାନୀ କର୍ତ୍ତୃପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲାନି। ଫଳରେ ଲୋକେ ନା ଚାଷୀ କଲେ ନା ଚାଷ କାମ ମଧ୍ୟ କରିପାରିଲେ ନାହିଁ, ଯେହେତୁ ବହୁତ ଆଡ଼ିବନ୍ଧ ଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଗଲା, ଯେହେତୁ ଫସଲ ଅମଳ ମଧ୍ୟ କରିପାରିଲେନି।
ନିଶ୍ଚିତ ଭାବରେ ଏହି ଜନଶୁଣାଣିରେ ଲୋକମାନେ ନିଜ ନିଜର ସମସ୍ୟା ନିଜର ନିଜ ସମସ୍ୟା ସମ୍ପର୍କରେ କହିବେ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଦୀର୍ଘ ବର୍ଷ ପରେ ଜନଶୁଣାଣି ହେଉଥିବାରୁ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ ଗଜମୋହନ, ଆପଣଙ୍କ ସମସ୍ତ ସୂଚନା ପାଇଁ।